ହ୍ୟାଲୋ, ନମସ୍କାର, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଗଣେଶ ପୂଜା ପାଇଁ ପ୍ରସ୍ତୁତି ଏବେଠୁ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା, ଆମ ପିଲାମାନେ ବନାଉଛନ୍ତି ଗଣେଶ, ଦେଖିବା।
ତ ସାଙ୍ଗମାନେ, ଫାଇନାଲି ଆସି ମୁଁ ପହଞ୍ଚିଗଲି ସେଇ ଜାଗାରେ। ଦେଖନ୍ତୁ, ପୁରା ଘର ବନେଇବା ଚାଲିଛି। ଏଇଠି ଆମର ମୂର୍ତ୍ତି ତିଆରି ହବ। ଆଉ ପିଲାମାନେ ସବୁ ଜୋରସୋରରେ କାମରେ ଲାଗିଛନ୍ତି।
ଆରେ, କଣା କଲେ ତ ଏଇଟା ଫାଣେ ବାନ୍ଧିବି।
ଏଇଟା ସିନା ବାଗିଲେ ତୁ କରିବୁ।
ଆରେ, ଏଇଟା ଖୋଲା ହବ ଟି? ଏ ବାଉଁଶଟା ଖୋଲା ହବ ଟି?
ତ ସାଙ୍ଗମାନେ, ଆମର ଏଇଠି ଗଣେଶ ଫ୍ରେମ୍ ତିଆରି ହେଇଛି। ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟ କରିକି ଜଣାଇବେ। ଏଠି ବନା ହେଇଛି, ଆଉ ଗୋଟେ ଜାଗାକୁ ଉଠିକି ଯିବ ସେ ଯୋଉ। ଫାଇନାଲି ଆମର ଗଣେଶ ସେଠୁ ଉଠି ହେଇକି ଆସିଛି ଏ ଘର ଭିତରକୁ, କାହିଁକିନା ସେଠି ଘର ଭିତରେ ଛୋଟ ଜାଗା ନଥିଲା, ତ ସେଥିପାଇଁ ବାହାରକୁ ଅଣାଯାଉଛି। ଆଉ ଏଇଠି ବାହାରେ ତିଆରି ହେବ, ତାପରେ ପୂଜା ହେବେ। ଆଉ ଫ୍ରେମ୍ ତିଆରି ହେଇଯାଇଛି, କେବଳ ମାଟି ହିଁ ବୋଳା ହେବ। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି।
ପଛ ପଟକୁ ଅଣେଇକି ରହୁଛି ହେଲା।
ଦେଲୁ ଦେ।